ରାସ୍ତା କାମ ବନ୍ଦ ହୋଇଥିବା କାମ ଶୀଘ୍ର ଆରମ୍ଭ ହେଉ। ରାସ୍ତା କାମ ନ ହେବା ଯାଏ ରାସ୍ତା ଆମେ ଛାଡ଼ିବୁ ନାହିଁ। ରାସ୍ତା ନ ଆମେ ରାସ୍ତା।
ରାସ୍ତାରେ ବାଡ଼ ରଖି ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇଡ଼ଦା ଗ୍ରାମ ପଞ୍ଚାୟତର ମଛଦା ଗ୍ରାମରେ। ଗ୍ରାମର ମୁଖ୍ୟ ରାସ୍ତାଟି ତଳିଆ ହୋଇଥିବାରୁ ଅନେକ ସମୟରେ ରାସ୍ତା ଉପରେ ପାଣି ଜମି ରହୁଛି। ଫଳରେ ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଥିଲେ। ଲୋକମାନଙ୍କର ଅସୁବିଧାକୁ ଲକ୍ଷ୍ୟ କରି ଉକ୍ତ ରାସ୍ତା ଉପରେ ନୂତନ କଂକ୍ରିଟ ରାସ୍ତା କାର୍ଯ୍ୟକାରୀ ଜାରି ରହିଥିବା ବେଳେ ଗ୍ରାମର ପୂର୍ବତନ ସରପଞ୍ଚ ଓ କିଛି ମୁଷ୍ଟିମେୟ ଲୋକ ପ୍ରତିବାଦ କରି ବନ୍ଦ କରିଥିବାରୁ ଆଜି ଗ୍ରାମବାସୀମାନେ ଏହାକୁ ବିରୋଧ କରି ରାସ୍ତା ଉପରେ ବାଡ଼ ରଖି ରାସ୍ତା ଆବଦ୍ଧ କରିଥିଲେ। ରାସ୍ତା କାମ ପୁନର୍ବାର ଆରମ୍ଭ ନ ହେବା ଯାଏଁ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମାତ୍ର ବିଭାଗୀୟ ଅଧିକାରୀ ଗ୍ରାମର ପଲ୍ଲୀସଭାରେ ପ୍ରସ୍ତାବ ହୋଇ କାର୍ଯ୍ୟକାରୀ ହୋଇଛି ବୋଲି କହିଛନ୍ତି।
ରାସ୍ତା କାମ କାଲିଠାରୁ ଷ୍ଟାର୍ଟ ହେଇଥିଲା, ମାତ୍ର କିଛି ମୁଷ୍ଟିମେୟ ଲୋକ ଆଜି ଆସି ତାଙ୍କୁ ବନ୍ଦ କରିଦେଇକି ଅନ୍ୟ ଆଡ଼କୁ ନେଇ ପଳେଇ ଡାଇଭର୍ଟ କରିଦେଲେ। ଲେବରମାନେ ଫେରିଗଲେ। ମାଲ ମେଟାଲ ସେ କାଲିଠୁ ଆଣିକି ଢାଳିକି ରଖିଛି, ପଛପଟରେ ସବୁ ଗଦା ହେଇଛି, କିନ୍ତୁ କାମ କରିବାକୁ ଦେଲେନି। ଏଠି ଆଣ୍ଠିଏ ଲେଖା ପାଣି ଛିଡ଼ା ହେଉଛି, ରାସ୍ତାରେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ମନ୍ଦିରକୁ ଯାଉଛନ୍ତି ଆଣ୍ଠିଏ ପାଣିରେ। ଆଉ ବର୍ତ୍ତମାନ ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯିବା ପାଇଁ ବା ଅଙ୍ଗନବାଡ଼ି ଛୁଆମାନେ ଯିବା ଆସିବା କରିବା କଥା, କିନ୍ତୁ ଇଏ ଡେଙ୍ଗୁ ରୋଗ ହେଉଛି, ପାଣି ଛିଡ଼ା ହେଉଛି ଆଣ୍ଠିଏ ଦର, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେଣୁ ଆମେ ସେ କାମଟାକୁ ବନ୍ଦ କରିଦେଇଥିବା ଯୋଗୁଁ ସରକାର ତରଫରୁ କାମ ଆସିଛି, କାମ ହେଇଥାନ୍ତା, କଣ୍ଟ୍ରାକ୍ଟର କରିଥାନ୍ତା, ମାତ୍ର କିଛି ମୁଷ୍ଟିମେୟ ଲୋକ ବନ୍ଦ କରିଦେଲେ। କେଉଁ କାରଣ ବୋଇଲେ ସେ ତାଙ୍କୁ କହିବେ, କଣ୍ଟ୍ରାକ୍ଟରକୁ ପଚାରିବେ, ସେ ତାଙ୍କର କହିବେ କାହିଁକି ବନ୍ଦ କରିଦେଲେ, ଅନ୍ୟ ଆଡ଼କୁ ଡାଇଭର୍ଟ କଲେ ବା ନେଇ ପଳେଇଲେ। କାମ ତାଡ଼ାତୁଡ଼ି ଆରମ୍ଭ ହେଇଥିଲା, ସବୁ କାମ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ସବୁ ଲେବରକୁ ଫେରେଇଦେଲେ କିଛି ମୁଷ୍ଟିମେୟ ଲୋକ ଆସି। ତେଣୁ ଆମେ ଚାହୁଁଛେ ରାସ୍ତା କାମ ହେଉ, ତ୍ୱରିତ ହେଉ, ମାଲ ମେଟାଲ ହେଇଛି, କାମ ହେଉ। ତେଣୁ ଆମେ ରାସ୍ତା ସେଇଥିପାଇଁ ବନ୍ଦ କରିଛୁ, ନହେଲେ ଟୋଟାଲ ବନ୍ଦ କରି ରଖିବୁ, କାହାରିକି ଯିବା ଆସିବା କରିବାକୁ ଦେବୁ ନାହିଁ।
ରାସ୍ତା କାମ 3 ଦିନ ହେଲା ରାସ୍ତା କାମ ଚାଲିଛି। ମାଲ ଚିପ୍ ସବୁ ବାହାରି ପଡ଼ିଛି, ଏପଟ ସାଇଡ଼୍ ସବୁ ଖୋଳା ହେଇଛି। କାମ ଚାଲୁଥିବା ସମୟରେ ଆମ ଗାଁର ପୂର୍ବତନ ସରପଞ୍ଚ, ଆମ ପଞ୍ଚାୟତର ହରପା ସିଂ ଏବଂ ଶ୍ରୀକାନ୍ତ ପ୍ରଧାନ ଆସି ଏ ରାସ୍ତାକୁ କାମ ବନ୍ଦ କରିଛନ୍ତି। ଯେ କାମ କାହିଁକି ବନ୍ଦ କରିଛନ୍ତି ନା, ଏଠି ଯେହେତୁ ଆମେ ତାଙ୍କ ଗୋଷ୍ଠୀର ଲୋକ ନୁହେଁ, ସେଇପାଇଁ ସେ କହୁଛି ଯେ ମୋ ଇଚ୍ଛାରେ କାମ ହେବ, ଏଠି କାମ ହେଇପାରିବନି। ଏମିତି କରି କାମ ବନ୍ଦ କରିଛି। ସେଇପାଇଁ ଆମେ ରାସ୍ତା ବନ୍ଦ କରିଛେ। ଯେଦିନ ଯାଏ ଏ କାମ ପୁନଃ ଆରମ୍ଭ ନ ହେବ, ସେତେଦିନ ଯାଏ ଏ ରାସ୍ତା ବନ୍ଦ ରହିବ।
ରାସ୍ତା ବନ୍ଦ ବାବଦରେ କି ବ୍ଲକ ପ୍ରଶାସନକୁ ଜଣାଇଛି?
ଆମେ ଚେୟାରମ୍ୟାନକୁ, ଅଫିସର ଚେୟାରମ୍ୟାନ, ସରପଞ୍ଚ ସମସ୍ତେ ଜଣେଇଛୁ। ଜେଇ ନମ୍ବର ଆମ ପାଖରେ ନାହିଁ, ଆମେ ସାଧାରଣ ଚାଷୀ ଲୋକ, ଆମ ପାଖରେ ଜେଇ ନମ୍ବର ନାହିଁ। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ସେ ବାରମ୍ବାର ଏମିତି ହଇରାଣ କରୁଛି।
ମୁଁ ଦେବୀପ୍ରସାଦ ଭଞ୍ଜ, ଇଡ଼ଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ମଛଦା ଗ୍ରାମରେ RD department ତରଫରୁ ରାସ୍ତାର ଓସାରୀକରଣ କାର୍ଯ୍ୟକ୍ରମ ହେଉଥିଲା। ସେତେବେଳେ ମଛଦା ଗ୍ରାମ ଭିତରେ ଦୁଇ ଜାଗାରେ ପାଣି ଜମୁଥିଲା। ମୁଁ ସେ କଣ୍ଟ୍ରାକ୍ଟରକୁ କହିଥିଲି, ଭାଇ, ସେ ଟିକେ ସେ ରାସ୍ତାରେ ଯେଉଁଠି ପାଣି ଜମୁଛି, ଅଳ୍ପ ଅଳ୍ପ ଟିକେ କଂକ୍ରିଟ୍ ଉପରେ କଂକ୍ରିଟ୍ ପକେଇକି ତାଙ୍କୁ ଟିକେ ଯିବା ଆସିବା କରିପାରୁନାହାନ୍ତି ଲୋକ, କରିଦେବ। ସିଏ ମୋତେ ହଁ ବି ମାରିଥିଲେ। ତାପରେ କିଛି ଦିନ ପରେ ଦେଖିଲି ସେଠି କାମ ସାରିକି ଆସିକି ସେ ଏଠି ଗୋଟେ ଡ୍ରେନ୍ କାମ କରିବା ଲାଗି ଆସିଲେ ଆମ ଇଡ଼ଦା ପଟକୁ। ମୁଁ ତାଙ୍କୁ ସେଇଠି ପଚାରିଥିଲି, ମୁଁ କହିଲି, ଭାଇ, ସେ ରାସ୍ତା କାମ ଯେଉଁ ହେବା କଥା କରିଦେଲେ? ନା ନା, ସେଇଟା ଆଉ ହେଇପାରିବ ନାହିଁ। ମୁଁ ପରା କହିଥିଲି ଆପଣଙ୍କୁ, ଆପଣ ମୋତେ ହଁ ମାରିଥିଲେ। ନା ନା, ହେବନି। ତାପରେ ମୁଁ କହିଲି, ଆପଣ ରାସ୍ତା କାମଟା ଆଗେ ସେଠି କରି ଆସିକି ଏଠି ଡ୍ରେନ୍ କରନ୍ତୁ। ତାପରେ ସିଏ ଯାହା ହଉ, ମୁଁ କିଛି ଯୋଗାଯୋଗ କରିନାହିଁ RD ଜେଇ ହେରିକାଙ୍କ ସାଙ୍ଗରେ, ସିଏ ନିଜେ ଯୋଗାଯୋଗ କରି କଣ୍ଟ୍ରାକ୍ଟର ସିଏ ବି ଉପଲବ୍ଧି କଲେ, ତାଙ୍କ ଉପର ଡିପାର୍ଟମେଣ୍ଟକୁ ଜଣେଇଲେ ଯେ ଆକ୍ଚୁଆଲି ଏଠି ରାସ୍ତାଟା ଟିକେ ଉଚ୍ଚା ହେବା ଦରକାର ଏବଂ ଆବଶ୍ୟକତା ଅଛି ରାସ୍ତାର। ତେଣୁ ସିଏ ସେ ରାସ୍ତାଟାକୁ କରିବା ପାଇଁ ଆଜି 3 ଦିନ ତଳୁ ଯୋଜନାବଦ୍ଧ ଭାବରେ ସେ ମାଲ ମେଟାଲ ପକେଇକି ଯେତେବେଳେ ଆଜି ଆରମ୍ଭ କରିବା ଲାଗି ଗଲେ, ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଯିଏ ବର୍ତ୍ତମାନ ସମୟର ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ବୋଲି ଦର୍ଶାଉଛନ୍ତି ବସ୍ତା ବ୍ଲକର ବସ୍ତା ନିର୍ବାଚନ ମଣ୍ଡଳୀର, ସିଏ ନିଜ ଗାଁ ଲୋକଙ୍କର କାଦରେ ବାହାରୁଥିବା ସ୍ଥଳେ ସେଟାକୁ ନିଜେ ଯାଇକି ବିରୋଧ କଲେ ସକାଳୁ ଯେ କାମ ବନ୍ଦ କର। ଏଇସବୁ କଥା ଭିତରେ ସାଧାରଣ ଲୋକମାନେ ଯେତେବେଳେ ମୋତେ ଫୋନ୍ କରନ୍ତି, ଆରେ ଭାଇ, ଆମେ ତ ଯାଇକି ପାଟିତୁଣ୍ଡ କରିପାରିବାନି, ଆପଣମାନଙ୍କର ସୁବିଧା ପାଇଁ ଆମେ ସେଠି ରାସ୍ତା କାମ କରିବା ଲାଗି ଚାହୁଁଥିଲେ। ଯଦି ଆପଣଙ୍କ ଗାଁର ଲୋକ ଏବଂ ଗୋଟେ ଶାସକ ଦଳର ଜଣେ ବଡ଼ ନେତା ବୁଲାଉଥିବା ହରଗୋପାଳ ସିଂ ଯଦି ବନ୍ଦ କରୁଛନ୍ତି, ସେଠି ମୋର କିଛି କରିବାର ନାହିଁ। ଆପଣମାନେ ଗଣମାଧ୍ୟମକୁ ଡାକନ୍ତୁ, ଆପଣଙ୍କର ଦାବି ଉପସ୍ଥାପନ କରନ୍ତୁ।
କାରଣ କ'ଣ ଥାଇପାରେ ବନ୍ଦ କରିବା?
କାରଣ ସିଏ ଆମ ପଞ୍ଚାୟତର ଡେଭଲପମେଣ୍ଟକୁ ଏବଂ ଆମର ସଂଗଠନର ଯେଉଁ ଉନ୍ନତି ଚାଲିଛି ଆମ ପଞ୍ଚାୟତର ମାନେ।
ଆମ ସଂଗଠନ ବିଜେଡ଼ି ସଂଗଠନର ଯେଉଁ ଉନ୍ନତି ଚାଲିଛି ଏଠି ପଞ୍ଚାୟତର ବହୁତ ଆମେ ଅଞ୍ଚଳର ଲୋକଙ୍କର ଯେଉଁ ଲୋକପ୍ରିୟତା ହାସଲ କରିଛି, ସେଇଟାକୁ ସେ ସହ୍ୟ କରିପାରୁନାହାନ୍ତି। ସରପଞ୍ଚ ହିସାବରେ ମୁଁ RD ଜେଇଙ୍କୁ ଫୋନ୍ କରିଥିଲି। ମୋ ପାଖରେ ତ SDO ସାର୍ଙ୍କ ହେରିକା ନମ୍ବର ନାହିଁ। ମୁଁ RD ଜେଇଙ୍କୁ ଫୋନ୍ କରିଥିଲି, ସେ ମୋତେ କହିଛନ୍ତି କାଲି ଆସିକି ଏଟାକୁ ସର୍ଟ ଆଉଟ୍ କରିବେ ବୋଲି। ସେ କାଲି କ'ଣ କରିବେ ସେଇଟା ଜଣାପଡ଼ିବ ସେ ଆସିଲା ପରେ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।